କେଉଁ ଖେଳାଳିଙ୍କୁ ମିଳିଲା କେତେ ଟଙ୍କା? ଫାଇନାଲ ଜିତିବା ପରେ ଦେଖନ୍ତୁ କେଉଁ ଖେଳାଳିଙ୍କୁ ମିଳିଲା କେତେ ଟଙ୍କା। ରବିବାର ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଦିନ 2023 ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ଭାରତୀୟ କ୍ରିକେଟ ଦଳ ଟାଇଟଲ ଜିତିଛି। ଦ୍ରୁତତମ ବୋଲର ମହମ୍ମଦ ସିରାଜ ଭାରତର ଏହି ବିଜୟର ମୁଖ୍ୟ ହିରୋ ସାଜିଥିଲେ। ସିରାଜ ତାଙ୍କ ଘାତକ ବୋଲିଂ ସହ ମ୍ୟାଚର ଚତୁର୍ଥ ଓଭରରେ ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ କରିଥିଲେ। ଟାଇଟଲ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ବମ୍ପର ପୁରସ୍କାର ରାଶି ମିଳିଥିଲା। ଏଥିସହିତ ଫାଇନାଲରେ ହାରିଥିବା ଶ୍ରୀଲଙ୍କା ଉପରେ ମଧ୍ୟ ଟଙ୍କା ବର୍ଷା ହୋଇଥିଲା। ମ୍ୟାଚ୍ ପରେ ଉପସ୍ଥାପନା ସମାରୋହରେ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳି ଏବଂ ଦଳମାନଙ୍କୁ ଅନେକ ପୁରସ୍କାର ପ୍ରଦାନ କରାଯାଇଥିଲା। ଟାଇଟଲ ଜିତିଥିବା ଟିମ୍ ଇଣ୍ଡିଆକୁ 1.50 ହଜାର ଡଲାର, ପ୍ରାୟ 1.24 କୋଟି ଟଙ୍କା ପୁରସ୍କାର ରାଶି ମିଳିଥିଲା। ରନର୍ସ ଅପ୍ ଫାଇନାଲରେ ହାରିଥିବା ଶ୍ରୀଲଙ୍କାକୁ ପ୍ରାୟ 62,31,000 ଟଙ୍କା ପାଇଥିଲେ। ଫାଇନାଲ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି 21 ରନ୍ ଦେଇ ଛଅଟି ୱିକେଟ୍ ନେଇଥିବା ମହମ୍ମଦ ସିରାଜ, ତାଙ୍କର 4,15,000 ଟଙ୍କା ମିଳିଥିଲା। ଟୁର୍ଣ୍ଣାମେଣ୍ଟରେ ନଅଟି ୱିକେଟ୍ ନେଇଥିବା କୁଲଦୀପ ଯାଦବଙ୍କୁ ପ୍ରାୟ 12,47,000 ଟଙ୍କା ମିଳିଥିଲା। କୁଲଦୀପ ଯାଦବଙ୍କୁ ପ୍ଲେୟାର ଅଫ୍ the tournament ଘୋଷଣା କରିଥିଲେ। ଗ୍ରାଉଣ୍ଡସମ୍ୟାନ୍ କର୍ମଚାରୀଙ୍କ ପାଇଁ ପ୍ରାୟ 41,54,000 ଟଙ୍କା ଦିଆଯାଇଥିଲା। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।